ଉଦଯାପିତ ହେଲା ଶ୍ରୀ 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 କଲ୍ୟାଣ ଭେଙ୍କେଟେଶ୍ୱର ସ୍ୱାମୀ ମନ୍ଦିର ସ୍ୱର୍ଣ୍ଣ ଉତ୍ସବ। ଅନୁଷ୍ଠିତ ହୋଇଥିଲା ବ୍ରହ୍ମୋତ୍ସବ ତଥା ସ୍ୱର୍ଣ୍ଣ ଉତ୍ସବ। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ସର୍ବପୁରାତନ ତଥା ସର୍ବଶ୍ରେଷ୍ଠ କଲ୍ୟାଣ ଭେଙ୍କଟେଶ୍ୱର ସ୍ୱାମୀ ମହାପ୍ରଭୁଙ୍କ ମନ୍ଦିରର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 23 ତାରିଖ ସୋମବାରଠାରୁ 28 ତାରିଖ ଶନିବାର ପର୍ଯ୍ୟନ୍ତ ବ୍ରହ୍ମୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ଫେବୃଆରୀ 23ରୁ 28 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଶାସ୍ତ୍ରୀୟ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଛି। ଚଳିତ ବର୍ଷ ମନ୍ଦିରରେ ବ୍ରହ୍ମ ଉତ୍ସବ ପାଳନର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣ ଉତ୍ସବ ପାଳନ କରାଯାଇଛି। ସୁଦୂର ବ୍ରହ୍ମପୁର ଏବଂ ବିଶାଖାପାଟଣାରୁ ଆସିଥିବା ଶ୍ରୀମାନ ଆମ୍ପଲୁ ଅନନ୍ତ ଭେଙ୍କଟ ଶ୍ରୀନିବାସ ଆଚାରୀ ଏବଂ ଶ୍ରୀମାନ ଗୋପୀ ନାମ୍ମାଲା ଶେଷ ଆଚାରୀ ବ୍ରହ୍ମୋତ୍ସବ ପରିଚାଳନା ନିମନ୍ତେ ତାଙ୍କ 10 ଜଣ ପଣ୍ଡିତଗଣ ଏବଂ ସ୍ଥାନୀୟ 5 ଜଣ ପୁରୋହିତଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁଯାୟୀ ପୂଜାବିଧି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ବ୍ରହ୍ମପୁର ପାଖରେ ଉପଲାବୁଟି। ମୋ ନାଁ ଶ୍ରୀନିବାସ ଆଚାର୍ଯ୍ୟ। ଆମେ 12 ଜଣ ଋତ୍ୱିକ ଗଣ ଜାଗା ଆସୁଛନ୍ତି ବ୍ରହ୍ମପୁରରୁ। ଏଇଟା ଆମର ଜେକେପୁର ଉପସ୍ଥିତ ଶ୍ରୀ ବାଲାଜୀ ମନ୍ଦିରରେ 50 ବର୍ଷର ବାର୍ଷିକ ଉତ୍ସବ ବ୍ରହ୍ମୋତ୍ସବ ଜାଗା ହେଉଛି। ଏଇଟା କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆସୁଛୁ। ଏଇଟା ଆରମ୍ଭ ହୋଇଛି, ଆଜି 3 ଦିନ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବେ। ଏଇଟା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏଇଟା ପାଞ୍ଚରାତ୍ର ଆଗମ କ୍ଷେତ୍ରାନ ମାଧ୍ୟମରେ ଏଇଟା ବ୍ରହ୍ମୋତ୍ସବ କାର୍ଯ୍ୟକ୍ରମ ଯାକ ଆମର ପଣ୍ଡିତମାନ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଉଛି। ଆମେ ଏଇଟା ମନ୍ଦିରର ପରିଚାଳନା କମିଟି ଆଉ ତାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ଗୌରୀଶଙ୍କର। ତାଙ୍କର କମିଟି ଆଧ୍ୟରେ ଏ କାର୍ଯ୍ୟକ୍ରମ ପାଇଁ ଆମକୁ ଇନଭାଇଟ୍ କରୁଛନ୍ତି। ଆମେ ବିଗତ 12 ବର୍ଷ ହେଲାଣି ଆସୁଛୁ ଏଠିକି। ଆମର ଏ କାର୍ଯ୍ୟକ୍ରମ ବିଜୟବନ୍ତରେ କାର୍ଯ୍ୟକ୍ରମ ଚାଲିଛି। ବାକି ଆରେଞ୍ଜମେଣ୍ଟ ଯାକ ଭଲ ରୂପରେ କମିଟି ସବୁ ଯାକ ଯୋଗାଡ଼ କରୁଛନ୍ତି। ଏତିକିରେ ଆମେ ବହୁତ କିଛି ଧନ୍ୟବାଦ। ଜୟ ଜଗନ୍ନାଥ। ତାଙ୍କର ପୂଜାବିଧି ଚାଲିବେ, ଦୁଇବେଳା ଯାକ ହୋମ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାକର କାର୍ଯ୍ୟ ଉତ୍ସବଟା ଚାଲୁଛି। ଜଳଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅଧିବାସ କର୍ମ ହେଲା। ପାଇବାର ଦିନଠୁ ଦୁଇବେଳ ଅଗ୍ନି ପ୍ରତିଷ୍ଠା ହେଲା, ଯଜ୍ଞଶାଳା ପ୍ରତିଷ୍ଠା ହେଲା, ସବୁ ଯାକ ବୈଦିକ କାର୍ଯ୍ୟକ୍ରମ ଯାକ ପ୍ରତିବେଳ ଦୁଇବେଳ ଯାକ କାର୍ଯ୍ୟକ୍ରମ ଚାଲୁଛି। ଏଇଟା 108 କଳସର ଅଭିଷେକ ବି ହେଲା। ପ୍ରତ୍ୟେକ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ବାହନରେ, ହନୁମତ ବାହନ, ଗରୁଡ଼ ବାହନ, ଶେଷ ବାହନ, ଏମିତି ବିଭିନ୍ନ ପ୍ରକାର ବାହନରେ ଠାକୁର ଦୁଇବେଳା ସନ୍ଧ୍ୟା ଟାଇମ୍ରେ ଗ୍ରାମ ପରିକ୍ରମଣା ବି କରୁଛନ୍ତି। ଏ ଜାଗାରେ ଭକ୍ତମାନେ ବି ବହୁତ କିଛି ଯୋଗା ହେଇକି କାର୍ଯ୍ୟଟା ବହୁତ କିଛି। ଇଏ ପ୍ରଥମ ଦିନ କୁଙ୍କୁମାର୍ଚ୍ଚନା ହେଲା, ପାଇବାର ଦିନ ତୁଳସୀ ଦଳ ଅର୍ଚ୍ଚନା ହେଲା। ତାପରେ କାଲିକି ଆସନ୍ତାକାଲିରେ ସାମୂହିକ ସତ୍ୟନାରାୟଣ ବ୍ରତ ବି ହେବ। ଏ ସବୁ ଯାକ କମିଟି ପୁରୀରେ ସବୁ ଯାକ ସେମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସବୁ ଯୋଗାଡ଼ କରୁଛନ୍ତି। ବହୁତ ସୁନ୍ଦର ରୂପରେ, ବହୁତ ଅଦ୍ଭୁତ ରୂପରେ କାର୍ଯ୍ୟକ୍ରମ ଚାଲୁଛି। ତାପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ସାମାଜିକ ଲୋକଙ୍କ, ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛି। କାଲି ଦାଣ୍ଡି ଖେଳ ହେଲା, ଆଜି କୁଚିପୁଡ଼ି ବି ଅଛି, କାଲିକା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି କରୁଛୁ।
ଗୌରୀଶଙ୍କର, ଜେକେପୁର କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର କମିଟି ମେମ୍ବର। ଆମର ପ୍ରତ୍ୟେକ ବର୍ଷ ସ୍ୱାମୀଙ୍କର ବ୍ରହ୍ମୋତ୍ସବ। ଆଉ ଏଇଟା ଷ୍ଟାର୍ଟ କରିବା ଲୋକ ହେଉଛନ୍ତି ଆମର ପୂର୍ବତନ ସ୍ୱର୍ଗୀୟ ସଙ୍ଗମ ନାଇଡ଼ୁ ବାବୁ ଲ୍ୟାଣ୍ଡ ଡୋନେଟ୍ କରିଛନ୍ତି। ତାପରେ ଏଇଠି ଆମର ଲେଙ୍ଗି ବାବୁ, ସେ ବି ସ୍ୱର୍ଗୀୟ ଲେଙ୍ଗି ବାବୁ, ତାଙ୍କ ତରଫରୁ ଏଇଠି ଗୋଟେ ମନ୍ଦିର ହେଇଥିଲା। ତାପରେ ଯେତିକି ଆମର କମ୍ୟୁନିଟି ଅଛି, ସମସ୍ତେ ମିଶିକରି ଆମର ଇଏ ତାକୁ ଧୀରେ ଧୀରେ ଡେଭଲପମେଣ୍ଟ କରି ଆସୁଛୁ। ଆଉ ପ୍ରତ୍ୟେକ ବର୍ଷ ଯେମିତି ଆମର କଲ୍ୟାଣ ହେବ, ସ୍ପେଶାଲି ଏ ବର୍ଷ କ'ଣ ବୋଲେ 50 ବର୍ଷ ହେଇଛି, ସ୍ୱର୍ଣ୍ଣ ଉତ୍ସବ ହେଇଛି। ତା ପାଇଁ ସମସ୍ତେ ମଧ୍ୟ ବହୁତ ବହୁତ ସପୋର୍ଟିଂ କରୁଛନ୍ତି। ଆଉ ଏ ପ୍ରକାରରେ ଉତ୍ସବ ମଧ୍ୟ ଖୁସିରେ ସେବା କରି ସମସ୍ତେ ନେଉଛନ୍ତି। ଆଗାମୀ ଦିନରେ ଆମ ଅଞ୍ଚଳ ପାଇଁ, ଆମ ଏରିଆ ପାଇଁ, ଆମ ଓଡ଼ିଶା ପାଇଁ ମଧ୍ୟ ସ୍ୱାମୀଙ୍କର ଆଶୀର୍ବାଦ ଦେଇକରି ଆଗାମୀ ଦିନରେ ସମସ୍ତଙ୍କର ଭଲ ହେବାର ଅଛି ବୋଲିକରି, ମଙ୍ଗଳ ହେବ ବୋଲିକରି ଆମର ସ୍ୱାମୀ ପାଖରେ ନିବେଦନ। ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରଥମ ହେଉଛି 23 ତାରିଖ ସିଷ୍ଟମରେ ଯେଉଁ ପୂଜା କରିବା କଥା ପଣ୍ଡିତମାନେ କରିଥିଲେ। 24thରେ ରାମ କଲ୍ୟାଣ ହେଇଛି। 25th କାଲି ଗୋଟେ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ହେଇଛି ସାଂସ୍କୃତିକର। ଆଜି ମଧ୍ୟ ବିଶାଖାପାଟଣାରୁ ଆସୁଛନ୍ତି ଆଉ ଭରତନାଟ୍ୟ, ଅନ୍ୟାନ୍ୟ କ୍ଲାସିକାଲ୍ ଡ୍ୟାନ୍ସ ଗୁଡ଼ାକ କରିବେ। ତ କାଲିକି ଆହୁରି ଭେଙ୍କଟେଶ୍ୱର ସ୍ୱାମୀ କଲ୍ୟାଣ ଅଛି, କଲ୍ୟାଣ ଭେଙ୍କଟେଶ୍ୱର ସ୍ୱାମୀର। ପରଦିନ ଆମର ପ୍ରସାଦ ଶ୍ରବଣ ଗୋଟେ 10,000 ଲୋକ ପାଇଁ ଆରେଞ୍ଜ କରାଯାଇଛି। ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକଙ୍କର ଆଶୀର୍ବାଦ ଅଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଏସବୁ କରିପାରୁଛୁ ଆମେ। ପୂଜା କାର୍ଯ୍ୟକ୍ରମ ତାଙ୍କର ସିଷ୍ଟମରେ ଗୋ ପୂଜା ହେବ, ତାପରେ ଅନ୍ୟାନ୍ୟ ହୋମ ପୂଜା।
ଏଗୁଡ଼ା କରିକି କୁଙ୍କୁମାର୍ଚ୍ଚନା ଗୋଟେ ଦିନ ହେଇଥିଲା, ଆଉ ଆଜି ତୁଳସୀ ପୂଜା ହେଇଥିଲା। କାଲିକି ସତ୍ୟନାରାୟଣ ବ୍ରତ ହେବ, ଉପର ବେଳେ କଲ୍ୟାଣ ହେବ, ପରଦିନ ଏଣ୍ଡିଙ୍ଗ ମଙ୍ଗଳ।
ସନ୍ଧ୍ୟାରେ କ'ଣ?
ଆଜି ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ, କୁଚିପୁଡ଼ି ଏମିତି ଭାଇଜାଗରୁ ଆସୁଛନ୍ତି। ଆଉ 10-15 ମିନିଟ୍ ତାଙ୍କୁ ପହଞ୍ଚିବେ ଏଠି। ଏଠି ସନ୍ଧ୍ୟାକୁ ଷ୍ଟାର୍ଟ ହେବ।
ଓକେ।
ଉକ୍ତ 6 ଦିନରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀ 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 କଲ୍ୟାଣ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତମାନେ ଆଶୀର୍ବାଦ ଲାଭ କରିଥିଲେ। ପ୍ରତିଦିନ ପୂଜକ ପଣ୍ଡିତମାନଙ୍କ ଦ୍ୱାରା ସୁପ୍ରଭାତ ଗାନ, 108 କଳସ ସ୍ନାନ, ହନୁମାନ, ଗରୁଡ଼, ଗଜବାହନ ସେବା, ଶେଷ ବାହନ ସେବା, ଅନ୍ନଯଜ୍ଞ, ଘୃତଯଜ୍ଞ, ଶ୍ରୀ ସୀତାରାମଙ୍କ ବିବାହ ଉତ୍ସବ, ଗୋମାତା ଏବଂ ସ୍ୱତନ୍ତ୍ର ହୋମ କରାଯାଇଥିବା ବୋଲି ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି। ସେହିପରି ଜେକେ କମ୍ପାନୀ ବିନୟ ଦ୍ୱିବେଦୀ, ପିଏ ଆଇଟିଡିଏସ୍ ଚନ୍ଦ୍ରକାନ୍ତ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଉପସ୍ଥିତ ଥିବାବେଳେ ଗୌରୀଶଙ୍କର ଏବଂ ମନ୍ଦିର ଟ୍ରଷ୍ଟ ଓ ପରିଚାଳନା କମିଟି ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳନା ହୋଇଥିବା ମଧ୍ୟ ମୁଖ୍ୟ ପୂଜକ ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
వెంకటేశాయ. అది బరంపురం పట్టణంలో నుంచి వచ్చాము. ఇక్కడ జేకేపూర్లో 50 సంవత్సర వార్షికోత్సవ కార్యక్రమానికి, స్వర్ణోత్సవ కళ్యాణోత్సవానికి దేవాలయ కమిటీ వారు ఆహ్వానం చేయగా అర్చక స్వామితో సహా ఇక్కడికి ఆహ్వానం చేశారు. ఆహ్వానం నుంచి ఋత్వికులందరూ కలిసి ఈ ఉత్సవ కార్యక్రమాన్ని జరిపిస్తున్నాము. మొత్తం 12 మంది ఆగము భారంగా 12 మంది ఋత్వికులతో కూడా కార్యక్రమాన్ని జరిపిస్తున్నారు. మహోత్సవంలో మొదట విఘ్నేశ్వర పూజ చేస్తారు, పుణ్యాహవచనం చేస్తారు. తర్వాత అంకురార్పణ కార్యక్రమం, తర్వాత స్వామివారి తిరువీధి ఉత్సవాలు, ధ్వజారోహణం, అగ్ని కార్యక్రమాలు, తర్వాత విశేష హోమాలు ఉంటాయి. తర్వాత ఆఖరికి స్వామివారికి కళ్యాణోత్సవం. మొన్న సీతారాముల వారి కళ్యాణం జరిగింది. ఆ తర్వాత రేపు శుక్రవారం ఏకాదశి నాడు శ్రీ వెంకటేశ్వర స్వామి వారి దివ్య తిరు కళ్యాణోత్సవం జరుగుతుంది. రోజుకో వాహన సేవ జరుగుతున్నారు. మొన్న హనుమంతుడు.